ଫଲୋଅପ୍ ନେଇପାରିଲେ।
ଦେଖନ୍ତୁ, ବାଲେଶ୍ୱର ଏମ୍ପିଙ୍କ ମାନେ କଥା ଆପଣ ଜାଣିଛନ୍ତି। ଗତ ଟର୍ମରେ ଆମେ ସମସ୍ତେ ଭାବିଥିଲେ ଯେ ଗୋଟେ ରାସ୍ତାରୁ ଉଠୁଥିବା ଲୋକ ଯାଇକି ସେଣ୍ଟ୍ରାଲ ମିନିଷ୍ଟର ହେଇପାରିଲେ। ତାଙ୍କର ରେକର୍ଡ ଯେଉଁ ଖ୍ରୀଷ୍ଟିଆନ ଫ୍ୟାମିଲି ଯେଉଁ ଥିଲା, ସେ ଯେଉଁ ପୁରୁଣା ରେକର୍ଡ ଆପଣମାନେ ଜାଣିଛନ୍ତି, ମୁଁ ତାକୁ ବାରମ୍ବାର ଉଠାଇବାକୁ ଚାହୁଁନି। ତାଙ୍କ ରେକର୍ଡ ପୁରା କ୍ଲିନ୍ ନୁହଁ। ସେ ସେଥିରେ କ'ଣ ଥିଲେ ତାକୁ କୋର୍ଟ ଛାଡ଼ି ଦେଇଥାଇପାରେ, କିନ୍ତୁ ମାନବିକତା ତରଫରୁ ଆମେ ସମସ୍ତେ ଜାଣିଛେ କିଏ କେଉଁଥିରେ ଇନଭଲ୍ଭ ଥିଲା, କିଏ କେମିତି ଥିଲା। ତ ମୁଁ ସେ ବ୍ୟକ୍ତି ବିଷୟରେ ସେଇଟା ଟିକେ ନ ଯାଇକି, ଯେଉଁ ବ୍ୟକ୍ତିଙ୍କୁ ଏତେ ବଡ଼ ସୁଯୋଗ ଦିଆଗଲା ସେଣ୍ଟରରେ ମିନିଷ୍ଟର ହେବାକୁ, ତାକୁ କେତେ ମାସ ଭିତରେ ଚେଞ୍ଜ କରାଯାଇଥିଲା ଆପଣ ଜାଣିଛନ୍ତି ଠିକ୍ ସେ। କାହିଁକି ତାଙ୍କର ପରଫର୍ମାନ୍ସ ଠିକ୍ ରହିଲାନି? କାହିଁକି ଆପଣ କାମ କରିପାରିଲେନି? ସାରା ଯେଉଁ ମିନିଷ୍ଟ୍ରି ମିଳିଲା, ତାର ପରଫର୍ମାନ୍ସ ବହୁତ ଖରାପ ରହିଲା, ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିଲା। ଯେଉଁ ବ୍ୟକ୍ତିର କିଛି ବି ଦାୟିତ୍ୱ ନାହିଁ, ଯିଏ ଦାୟିତ୍ୱ ଭଳି ଜିନିଷ ମାନେ ସେ କର୍ତ୍ତବ୍ୟଟାକୁ ନିଭେଇ ପାରୁନି, ଯଦି ଏ ଝିଅ ସେଠି ଗୁହାରି ମାରୁଛି, ଗୁହାରି କହୁଛି, ଏଭଳି ବ୍ୟକ୍ତିଠୁ ସେଇ ଆପଣ କିଛି ଆଶା କରୁଛନ୍ତି? ବିଲକୁଲ ଆଶା କରନ୍ତୁନି। ଆମର ଭୁଲ, ଏଇଭଳି ନେତୃତ୍ୱକୁ ଆମେ ଭୋଟ ଦଉଛେ। ଏଇ ଭଉଣୀ ଇଏ ଗୋଟେ ଏମ୍ପି ଥରେ ତାଙ୍କ କ୍ୟାଡର, ତାଙ୍କ ଦଳର ଗୋଟେ ବି ବ୍ୟକ୍ତି କ୍ୟାଡରକୁ ପଠେଇ ଦେଇଥାନ୍ତା ଯଦି ସେଠି ମାନେ କଲେଜରେ ଏନକ୍ୱାରି କରିବାକୁ ଯେ ଏ ଝିଅର କମ୍ପ୍ଲେନ୍ ଉପରେ କ'ଣ ଅପଡେଟ୍ କ'ଣ, ସେତିକିରେ ଭୟ ପଶି ଯାଇଥାନ୍ତା, ସେତିକିରେ ଭୟ ପଶି ଯାଇଥାନ୍ତା ଭାଇ। ସେ ସେତିକି କରିପାରିଲେନି, କାହିଁ ଗୋଟେ ଏମ୍ପି ହେଇଛନ୍ତି ମୁଁ ବି କହିପାରୁନି। ଆଣିବା ଦରକାର, ପାର୍ଲିଆମେଣ୍ଟରେ ବି ନୂଆ ନିୟମ ଆଣିବା ଦରକାର, କଡ଼ା ନିୟମ, ଡର ଭୟ ରହିବ ଯେମିତି ସେ ପ୍ରାଇଭେଟ୍ ହଉ କି ଘର ଭିତରେ ହଉ କି କେଉଁ ଚାଷୀମାନଙ୍କ ଭିତରେ ହଉ କି କେଉଁଠି ବି ଜଙ୍ଗଲ ଭିତରେ ହଉ, ଗୋଟେ ଡର ଆସିଯିବା ଦରକାର ଯେ ସେକ୍ସୁଆଲ ହାରାସମେଣ୍ଟ କି କାହାକୁ ବି କେଉଁ ପ୍ରକାର ହାରାସମେଣ୍ଟ କରିବା ଆଗରୁ 10 ଥର ଭାବିବ।
ବାଲେଶ୍ୱର ସାଂସଦ କହିଲେ ପୋଲିସ ରଥ କାମରେ ନିୟୋଜିତ ଥିଲେ ବୋଲି।
ଗୋଟେ ଅଫିସର ଯାଇ ସେ ଝିଅକୁ କହିପାରିଥାନ୍ତା, ତୁ ବ୍ୟସ୍ତ ହନି, ଆମେ ତୋ ହାତରେ ଅଛୁ, ନ୍ୟାୟ ଦବୁ, ତୁ ସୁରକ୍ଷିତ ରହିବୁ, ଦେଖିବା କିଏ କ'ଣ କରିଦେବ। ଏଇ ଚାରି ପଦ ଯଦି କିଏ କହିଦେଇଥାନ୍ତା, ସେ ଝିଅ ଆଜି ନିଆଁ ଲଗେଇ ନଥାନ୍ତା। ତ ସେତିକି ଆମ ସୋସାଇଟିରେ ଆମେ ଲ୍ୟାକ୍ କରୁଛେ। ଆପଣ ପ୍ଲିଜ୍ ଏ କେସ୍ କାଲି ସକାଳେ ଆଉ ଗୋଟେ ନୂଆ କୋଉଠି ଶୋଷଣ ହେବ, ଆମ ମିଡ଼ିଆ ଆମେ ବି ଭୁଲିଯିବୁ, ଆମେ ବି ଯାଇକି ସେଠି କୋଉଠି ଦୀପ ଲଗାଉଥିବୁ। ସେଇଟା ହିଁ ଭୁଲ। ଏବାଜି ଏଇଟାକୁ କନକ୍ଲୁଜନକୁ ନେବାର ଅଛି, ରାସ୍ତାକୁ ଓହ୍ଲେଇବାର ଅଛି, ମାସ୍ ମୁଭମେଣ୍ଟ ଦରକାର। ଏ ଓଡ଼ିଶା ଆସେମ୍ବଲିରେ ନୂଆ ନିୟମ ଆଣିବା ଦରକାର, ପାର୍ଲିଆମେଣ୍ଟରେ ବି ନୂଆ ନିୟମ ଆଣିବା ଦରକାର, କଡ଼ା ନିୟମ, ଡର ଭୟ ରହିବ ଯେମିତି ସେ ପ୍ରାଇଭେଟ୍ ହଉ କି ଘର ଭିତରେ ହଉ କି କେଉଁ ଚାଷୀମାନଙ୍କ ଭିତରେ ହଉ କି କେଉଁଠି ବି ଜଙ୍ଗଲ ଭିତରେ ହଉ, ଗୋଟେ ଡର ଆସିଯିବା ଦରକାର ଯେ ସେକ୍ସୁଆଲ ହାରାସମେଣ୍ଟ କି କାହାକୁ ବି କେଉଁ ପ୍ରକାର ହାରାସମେଣ୍ଟ କରିବା ଆଗରୁ 10 ଥର ଭାବିବ।
ବାଲେଶ୍ୱର ସାଂସଦ କହିଲେ ପୋଲିସ ରଥ କାମରେ ନିୟୋଜିତ ଥିଲେ ବୋଲି ଫଲୋଅପ୍ ନେଇପାରିଲେ।
ଦେଖନ୍ତୁ, ବାଲେଶ୍ୱର ଏମ୍ପିଙ୍କ ମାନେ କଥା ଆପଣ ଜାଣିଛନ୍ତି। ଗତ ଟର୍ମରେ ଆମେ ସମସ୍ତେ ଭାବିଥିଲେ ଯେ ଗୋଟେ ରାସ୍ତାରୁ ଉଠୁଥିବା ଲୋକ ଯାଇକି ସେଣ୍ଟ୍ରାଲ ମିନିଷ୍ଟର ହେଇପାରିଲେ। ତାଙ୍କର ରେକର୍ଡ ଯେଉଁ ଖ୍ରୀଷ୍ଟିଆନ ଫ୍ୟାମିଲି ଯେଉଁ ଥିଲା, ସେ ଯେଉଁ ପୁରୁଣା ରେକର୍ଡ ଆପଣମାନେ ଜାଣିଛନ୍ତି, ମୁଁ ତାକୁ ବାରମ୍ବାର ଉଠାଇବାକୁ ଚାହୁଁନି। ତାଙ୍କ ରେକର୍ଡ ପୁରା କ୍ଲିନ୍ ନୁହଁ। ସେ ସେଥିରେ କ'ଣ ଥିଲେ ତାକୁ କୋର୍ଟ ଛାଡ଼ି ଦେଇଥାଇପାରେ, କିନ୍ତୁ ମାନବିକତା ତରଫରୁ ଆମେ ସମସ୍ତେ ଜାଣିଛେ କିଏ କେଉଁଥିରେ ଇନଭଲ୍ଭ ଥିଲା, କିଏ କେମିତି ଥିଲା। ତ ମୁଁ ସେ ବ୍ୟକ୍ତି ବିଷୟରେ ସେଇଟା ଟିକେ ନ ଯାଇକି, ଯେଉଁ ବ୍ୟକ୍ତିଙ୍କୁ ଏତେ ବଡ଼ ସୁଯୋଗ ଦିଆଗଲା ସେଣ୍ଟରରେ ମିନିଷ୍ଟର ହେବାକୁ, ତାକୁ କେତେ ମାସ ଭିତରେ ଚେଞ୍ଜ କରାଯାଇଥିଲା ଆପଣ ଜାଣିଛନ୍ତି ଠିକ୍ ସେ। କାହିଁକି ତାଙ୍କର ପରଫର୍ମାନ୍ସ ଠିକ୍ ରହିଲାନି? କାହିଁକି ଆପଣ କାମ କରିପାରିଲେନି? ସାରା ଯେଉଁ ମିନିଷ୍ଟ୍ରି ମିଳିଲା, ତାର ପରଫର୍ମାନ୍ସ ବହୁତ ଖରାପ ରହିଲା, ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିଲା। ଯେଉଁ ବ୍ୟକ୍ତିର କିଛି ବି ଦାୟିତ୍ୱ ନାହିଁ, ଯିଏ ଦାୟିତ୍ୱ ଭଳି ଜିନିଷ ମାନେ ସେ କର୍ତ୍ତବ୍ୟଟାକୁ ନିଭେଇ ପାରୁନି, ଯଦି ଏ ଝିଅ ସେଠି ଗୁହାରି ମାରୁଛି, ଗୁହାରି କହୁଛି, ଏଭଳି ବ୍ୟକ୍ତିଠୁ ସେଇ ଆପଣ କିଛି ଆଶା କରୁଛନ୍ତି? ବିଲକୁଲ ଆଶା କରନ୍ତୁନି। ଆମର ଭୁଲ, ଏଇଭଳି ନେତୃତ୍ୱକୁ ଆମେ ଭୋଟ ଦଉଛେ। ଆମକୁ ଏଇଭଳି ଦୃଶ୍ୟ ଦେଖାଉଛନ୍ତି ଯେ ସେ ଗ୍ରାସ ରୁଟ୍ର, କିନ୍ତୁ ତାଙ୍କୁ ଜଣା କିଛି ନାହିଁ। ତାଙ୍କ ପରଫର୍ମାନ୍ସ ଗତ ଟର୍ମରେ ଆମେ ଦେଖିଥିଲେ, ଫିର୍ ତଥାପି ଏବେ ଆଉଥରେ ଆମେ ତାଙ୍କୁ ଭୋଟ ଦେଇଛେ। ତ ଆମର ଭୁଲ, ଏଇଟା ଆମର ଭୁଲ, ଆମ ଗଣତନ୍ତ୍ରର ମିଷ୍ଟେକ୍, ଇଏ ଆମ ଭୋଟରମାନଙ୍କର ମିଷ୍ଟେକ୍। ତ ଆମେ ସେଇ ଆର ରିଜଲ୍ଟ ହେଉଛି ଏଇ ଝିଅ, ଏଇ ଭଉଣୀ। ଇଏ ଗୋଟେ ଏମ୍ପି ଥରେ ତାଙ୍କ କ୍ୟାଡର, ତାଙ୍କ ଦଳର ଗୋଟେ ବି ବ୍ୟକ୍ତି କ୍ୟାଡରକୁ ପଠେଇ ଦେଇଥାନ୍ତା ଯଦି ସେଠି ମାନେ କଲେଜରେ ଏନକ୍ୱାରି କରିବାକୁ ଯେ ଏ ଝିଅର କମ୍ପ୍ଲେନ୍ ଉପରେ କ'ଣ ଅପଡେଟ୍ କ'ଣ, ସେତିକିରେ ଭୟ ପଶି ଯାଇଥାନ୍ତା, ସେତିକିରେ ଭୟ ପଶି ଯାଇଥାନ୍ତା ଭାଇ। ସେ ସେତିକି କରିପାରିଲେନି, କାହିଁ ଗୋଟେ ଏମ୍ପି ହେଇଛନ୍ତି ମୁଁ ବି କହିପାରୁନି। ମୁଁ।